Hi friends, good morning, welcome to my new vlog. ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଆରମ୍ଭ କରିବା।
କୁଆଡ଼େ ଯିବ କି ତମେ?
କ'ଣ ହେଲା, ତମେ ଆସିକି ମଝିରେ ଡରେଇ ଦଉଛ?
ତମେ କୁଆଡ଼େ ଯିବ? କଣ
ଭିଡ଼ିଓ ଟିକେ କରୁଥିଲି, ତମେ ଡିଷ୍ଟର୍ବ କରିଦେଲ ଆସିକି, ସବୁ ଭୁଲିଗଲି ମୁଁ। ତମକୁ କୁହ।
କଣ ଆଲବମ୍ ସୁଟିଂ କରିବା ପାଇଁ ଯିବ?
ଆଲବମ୍ କାହିଁକି, ଗୋଟେ ଭିଡ଼ିଓ କରୁଥିଲି, ତମେ କୁଆଡ଼େ ଯାଇଥିଲ କି?
ମୁଁ ମାଛ ଆଣିବା ପାଇଁ ଯାଇଛି।
ମଝିରେ ଆସିକି ଡିଷ୍ଟର୍ବ।
ଗରମ ଗରମ ମାଛ ଭାଜି ଦବ, ମୁଢ଼ି ଖାଇବି ମାଛ ଭଜା ଦେଇକି।
ମାଛ। ମାଛ ଭଜା କିଏ ମୁଢ଼ି ଖାଏ?
ମୁଁ ଖାଇବି ଆଜି।
ମାଛ ଦେଇ କିଏ ମୁଢ଼ି ଖାଏ?
ଭାଜ ଭାଜ।
ମାଛ ଦେଇ ମୁଢ଼ି ଖାଇବ?
ହଁ, ମାଛ ଭଜା ଦେଇକି।
ନିଆ, ତମେ କୁହ, ମୋର ତ କାହିଁ ମୁଁ କଣ ଭାବିଥିଲି କହିବଲି, ମଝିରେ ଆସିକି ସବୁ ବେକାର।
ମୋର କିଛି କହିବାର ନାହିଁ। ତମେ ଶୀଘ୍ର ଶୀଘ୍ର ମାଛ ଟିକେ ଧୋଇ ଦିଅ, ଧୋଇ ଦେଇକି ଭାଜି ଦିଅ ଗରମ ଗରମ ମାଛ ଭଜା।
ଭାଜି ଦିଅ।
ଆଜି ଟିକେ ମୁଢ଼ି ଖାଇବା, ଗରମ ଗରମ ମାଛ ଭଜା ମୁଢ଼ି।
ମୁଢ଼ି ଖାଇବା।
ହେଲା।
ଏ ବର୍ଷା ହେଉଛି।
ସେଇ ମନେ ପଡ଼ିଲା ସେଇଥିପାଇଁ।
ସେଇଥିପାଇଁ।
ବର୍ଷା ପାଗ ହେଇଛି, ମାଛ ଭଜା ଦେଇକି ମୁଢ଼ି ଖାଇବି।
ଆଉ ଜଣେ ସେପଟେ।
ହଁ, ଦେବୀ ଆମ ସେପଟେ ଏଇ ପାଠ ପଢୁଛି ନା, ସେ ବାହାରେ ଖାଲି ବାଲକୁନିରେ ବୁଲୁଛି ମ। ଏ ଭାଜ ଭାଜ, ଶୀଘ୍ର ଧୋଇକି ମାଛ ଭାଜ।
ନିଅ, ଯା ମାଛଟା।
ଭଲ କି ଧୋଇବ।
ହଁ।
ଭଲ କି ଧୋଇବ ଟିକେ।
ତମେ ଧୋଉନ ତାହେଲେ, ମୁଁ ଯଦି ଭଲ କି ଧୋଇପାରିବି।
ଯୋଉ ତ ଭିଡ଼ିଓ କରିବି।
ପଛପଟେ ସେ ସେପଟେ ଯାଇଥିଲା, ଦେଖ, ଏପଟେ ଆସିଲା ପୁଣି।
ବେବି ଆସିଗଲା ଏଠିକି। ଦିଅ ଦିଅ ଦିଅ, କେମିତି ହେଇଛି?
ମାଛ କି ମାଛ ଆଣିଲି?
ବଡ଼ ମାଛ, ମାନେ ବଡ଼ ମାଛ କାଟିକି ଦେଇଛି, ଛୋଟ ହେଇଯାଇଛି। ଆଉ ଦେଖିଲ କେମିତି ପିସ୍ ହେଇଛି ସବୁ।
ପିସ୍ ଏଇଟା ଦୁଇଟା ରକ ପିସ୍ ଆଣିଛି, ଏପଟେ ସେପଟେ। ଏଇଟା ଆଇଁଷ ସବୁ ଅଛି, ତେଲ ଅଛି ନା?
ଠିକ୍ ଅଛି ତ?
ଠିକ୍ ଅଛି। ଏତେ ସବୁ ମାଛ। ଗଲ, ଗୋଟେ ତାଟିଆ ନେଇ ଆସିବି।
କ'ଣ?
ତାଟିଆ ୟାକୁ ରଖିବି କେମିତି?
ମାନେ ମାଛ ତମେ ଧୋଇ ମୋତେ ଗୋଟେ ଗୋଟେ ଜିନିଷ ରଖି କରିବ।
ତାଟିଆ ରଖିବି, ମୁଁ ପୁଣି ହାତ କରୁଛି, ପୁଣି ଉଛୁଳି ଯିବ।
ହଁ।
ନା, ପକେଇ ଦିଏ ନହେଲେ।
କାହିଁକି ପକେଇଦେବ?
ତେଲ।
ପଇସା ଦେଇକି ଆଣିଛି, ଓଜନ କରିକି ସବୁ ଦେଇଛି, ସିଏ ପକେଇଦେବ। ସେଟା ଧୋଇ ଦେଇକି ଆଣୁନ, ସେଟା ଧୋଇଦିଅ।
ଏ ତ ବଡ଼ଟା।
ଭଲ କି ତା କାତି ଫାତି ଛଡ଼େଇବ ଭଲ କି, ହେଲା।
ଏତେ ମାଛ କାଇଁ ଆଣିଛ?
ଖାଇବା ପାଇଁ।
ଦି ଜଣ ଲୋକ ଖାଇବା, ଏତେ ମାଛ କଣ ଆଣିଛ?
ମାଛ ମୁଢ଼ି ଦେଇ ଖାଇବି, ମାଛ ଭାତ ଖାଇବି, ଭଜା ମାଛ ଖାଲି ପାଟିରେ ଖାଇବି, ସବୁ ଖାଇବି। ନୂଆ ବୋଉ ଭଳିଆ ବସିଯାଇଛି ଆଉ।
ଆଜ୍ଞା।
ନୂଆ ବୋଉ ଭଳିଆ ବସିଯାଇଛି ମାଛ ଭାଜି।
ଏତେ ସବୁ ମାଛ ମୁଁ କେତେବେଳେ ସଫା କରିବି? ଏତେ ଗୁଡ଼ା ଆଣିଛ, ଖାଇବ ସବୁ?
ହଁ, ଖାଇବା ପାଇଁ ଅଛି, ଖିଆ ହବନି ଆଉ କଣ? ଦେଖିବ ତମେ ଆଜି ମାଛ ମୁଢ଼ି ଟିକେ ଖାଇବ ଦେଇକି କେମିତି ଲାଗୁଛି ଦେଖିବ।
ନା ନା, ମାଛ ମୁଢ଼ି କିଏ ଖାଏ? ପଖାଳ ମାଛ ଖାଇବା। ଏଇନା ବର୍ଷା ହଉଥିଲା, ପୁଣି ଖରା ବାହାରିଲା।
ହଉ, ଶୀଘ୍ର ଧୁଅ, ଧୋଇକି ଶୀଘ୍ର ଲୁଣ ହଳଦୀ ଗୋଳେଇକି ମାଛ ଭାଜ।
ଖାଲି କାତି।
ମୁଁ ଫୁଙ୍କିଲି ଭାବିଲୁ।
ମତେ ବହୁତ ବଢିଆ ଲାଗୁଛି।
ତୁ ଫୁଙ୍କୁ, ଫୁଙ୍କୁନୁ।
ହେ, ବେଲୁନ ଫୁଙ୍କୁଛ ନା ଏଟା ବବୁଲ୍ସ?
ତମେ ପାରିବ, ଫୁଙ୍କି ପାରିବ?
ନା ନା, ମୁଁ ଫୁଙ୍କି ପାରିବି। ଏଇ ଯୋଉ ବଡ଼ କାମଟା କରୁଛ ତ, ମୁଁ ପାରିବିନି।
ତ ମାଛ ଭଜା ହେଲା।
କାହିଁକି ମାଛ କାତି ସଫା କରି ଆଇଲି, ଟିକେ ବସେ ରୁହ।
ଶୀଘ୍ର ସଫା କର।
ଏତେ ବଡ଼ ମାଛ ଆଣିଲ, ମୁଁ କାତି ସଫା କରି ଆସିଲି, ଟିକେ ବସେ।
ବହୁତ ବଢିଆ ଲାଗୁଛି।
ଦିଅ, ଦିଅ, ମାଛ ଭଜା ଶୀଘ୍ର ଦିଅ।
ରୁହ, ଟିକେ ରେଷ୍ଟ ନିଏ।
ଲାଗୁଛି। ଦିଅ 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 ଦିଅ।
ନିଅ, ତମେ ନିଅ। ତମେ କର।
ଫୁ, ଫୁ।
ହେ, ହେ, ମାଛ ଭଜା।
ଇଏ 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 ଇଏ।
ମାଛ କୋଉଠି ଆଜି ଦେଖୁନ, ଡାଲି ବସେଇ ଦେଇଛି, ଭାତ, ମାଛ ଏଇ ଏପଟେ।
ଏବେ ମାଛ କେତେବେଳେ କରିବ ଦେଖିଆ।
କାନ୍ଦିଲା ଆଉଥରେ, କେମିତି କାନ୍ଦିବ? କାନ୍ଦିଲା କାନ୍ଦିଲା। ହଁ, ମାଛ ଭଜା ଖାଇବ, କାନ୍ଦି।
ମାଛ ମୁଢ଼ି ଖାଇବି।
ଏ ମାଛ ମୁଢ଼ି କିଏ ଖାଏ?
ମାଛ ମୁଢ଼ି ଖାଇବି।
କୁହ କୁହ, ଗୀତ ଗାଅ।
ଏବେ ବର୍ତ୍ତମାନ ପୁରା କଣ୍ଠ ସ୍ୱରରେ ଗୀତ ବୋଲିବ। ଗାଅ ଗାଅ, ତମେ ପରା ଗାଇବ, ଗାଅ।
ନାଇଁ, ଗାଅ, ନହେଲେ ଫୁଟିଦେବି।
ଗାଲରେ ଲେଖିଦବ।
ଲେଖିଦେବି ଗୀତ।
ଗୀତ ବୋଲ। ତମେ ପା କେତେ ନୂଆ ଗୀତ ଜାଣିଛ, ବୋଲ। କେତେ ସୁନ୍ଦର ଗୀତ ଜାଣିଛନ୍ତି ପୁରା।
ହଁ, ମୁଁ ଯେମିତି କଣ୍ଠ ତ।
ହଁ, କଣ୍ଠ।
କାନଟାକୁ ଦେଲୁ ଫଟେଇରେ ମୋର।
ଭଲ ହେଇଛି ଗୀତ, କାହିଁ ଗାଇବନି?
ଗାଅ, ଗାଅ, ତମେ କଣ ଗାଉଥିଲ? ହଁ, ଶୁଭିଲା ତ, ସେଇଥିପାଇଁ କ୍ୟାମେରାଟା ଅନ୍ କଲି।
ତମେ ଶୁଣିବ କାହିଁ?
ମୁଁ ଶୁଣିବି, ସମସ୍ତେ ଟିକେ ଟିକେ ଶୁଣିବ।
କାହିଁ?
କୁହ ମ, ଏତେ ଛଇ ଦେଖ।
ଏତେ ରଙ୍ଗ କଣ?
ଏ ଦିଆ ମୋ ପେଣ୍ଟ ମୋ।
ଗୀତ ଗୋଟେ ବୋଲିବେ କେତେ ମାନେ ଲାଜ, ହଁ, ଲାଜ କରୁଛନ୍ତି।
ଲାଜ।
ଝିଅ ପିଲା ନେବା ଲାଜ କରୁଛନ୍ତି। ଝିଅ ପିଲା ମାନେ ଲାଜ କରନ୍ତି।
କୁହ ମା, ବାବା କୁହ।
କହୁନ।
କଣ କହିବି?
ଗୀତ।
ତୁ ବୋଲିବୁ ନା ତୋ ମାମା ବୋଲିବ? ମତେ କଣ ବୋଲିବା ପାଇଁ କହୁଛ? ମୁଁ କଣ କଣ୍ଠଶିଳ୍ପୀ ନା?
ଗୀତ କୁହ।
ନାଇଁ, ରହିବ।
ମାନେ ଗୀତଟା ବୋଲିବାକୁ ତମର ଏତେ ଲେଟ୍ ହଉଛି? ହଁ, ଜାଣିଛୁ ବୋଲି କହୁଛି।
କଣ ଜାଣିଛି?
ଏଇଟା କ'ଣ ଗାଉଥିଲ ଗୋଟେ? କ'ଣ ଗାଉଥିଲ ତ ବାପା? କ'ଣ ରୂପ ଗାଉଥିଲ ଗୋଟେ?
ଓ, ଏଇଟା ଯୋଉ ଗାଇଥିଲି ତ।
ସାତ ଜନମର।
କଣ ସାତ ଜନ୍ମ ମୁଁ ଗାଇଥିଲି ତ। ପ୍ରଥମ ପ୍ରେମର ସପନ ଦେଖିଲି ଅଳସ ନିଦରେ ଶୋଇ, ଏତେ ସୁନ୍ଦରୀ ଝିଅ ଦେଖିନି କାହିଁ, ଏତେ ସୁନ୍ଦରୀ ଝିଅ ଦେଖିନି କାହିଁ।
ବଢିଆ ସୁନ୍ଦର ଗୀତ। କଣ ଶୋଇଥିଲ? ତାଳି ବଜାଉଛି ବାପା, ଗୀତ ବୋଲୁଛନ୍ତି। ମୁଁ ଗୋଟେ ହାତ ଧରିଛି। ଏଇଟା ତ ଗାଇନଥିଲ, ଆଉ ଗୋଟେ ଗାଇଥିଲ।
ଏଇଟା।
ସାତ ଜନମର ସାଥୀ ଗାଇଥିଲୁ।
ସାତ ଜନ୍ମର ଛତି।
ନାଇଁ ନାଇଁ।
ଓଢ଼ଣୀ ଟାଣି।
ସେଇଟା।
ହଁ।
ସାତ ମେଘର ଓଢ଼ଣୀ ଟାଣି ପ୍ରିୟା ଆସୁଛି, ମୋର ପ୍ରିୟା ଆସୁଛି, ଅଳସୀ ଆଖିରେ ତାର ନିଦ ନାହିଁ, ସପନ ଦେଖୁଛି ନୀତି ତା ପାଇଁ।
ବୋଲୁନ।
ବୋଲୋ ନା ସନମ କୁଛ ବୋଲୋ ନା।
ବାह, ଭେରି ଗୁଡ୍।
କଣ ବାନା।
Very good, very good, very good, very good. ଆଉ ଏତିକି କ'ଣ ବୋଲୁଛୁ?
ମତେ ଥଣ୍ଡା ହେଲାଣି ଜାଣିଛୁ ତ?
ଥଣ୍ଡା ଥଣ୍ଡା ହେଇଛି ତ ହେଇଛି ଟିକେ।
ନାକରୁ ଝର
ବର୍ଷା ଦିନରେ ପ୍ରାୟତଃ ସମସ୍ତଙ୍କୁ ଥଣ୍ଡା ଲାଗି ରୁହେ। ଆଉ
ଟିକେ କାଢା ବନାଅ, ନାକରୁ ଝର ଝରୁଛି।
କାଢା କିଏ ଏଇ 10ଟା 11ଟା ବେଳେ କିଏ କାଢା ଦିଏ? କିଏ କାଢା ଦିଏ?
ବନାଅ ବନାଅ ଟିକେ।
ପୁରା ଗୀତଟା ବୋଲୁଥିଲ, ପୁଣି ଅଧାରେ ରହିଗଲା।
କିଛି ବନେଇ ହବନି।
ଏତିକି ଗୀତ ଜାଣ? ଆଗରୁ ତ ବହୁତ ଗାଉଥିଲ।
ଏବେ ବାହାରିବନି।
ହଁ, ବାହାରିବନି। ବହୁତ ଗୀତ ଜାଣନ୍ତି। ଏଇଥିରୁ ଟିକେ ସେଇଥିରୁ ଟିକେ ସବୁ ଚାଲିଥିବ। ଗୋଟେ ଜାଣନ୍ତିନି ତ ବାପା। ସେ ମୋବାଇଲ ଦେଖୁଛି ନା କଣ? ପଛପଟେ ସେ କ'ଣ କରୁଛି ଦେଖି।
ସେ କେମିତି କଣ କରିବ? ଯାଅ ଟିକେ କାଢା ବନେଇବ। ଏବେ ତମ ଦେହ ଟିକେ ଠିକ ହେଇଗଲା, ମୋ ଦେହ ଟିକେ ପୁଣି ଥଣ୍ଡା ଆଡ଼କୁ ଗତି ଗଲାଣି ଆଉ।
ଥଣ୍ଡା ଆଡ଼କୁ, ହଁ, ଜଣଙ୍କର ଛାଡ଼ିଲା ଆଉ ଜଣଙ୍କର ଆରମ୍ଭ ହେଲା। ଆଉ ଏ ବର୍ଷା ପାଗଟା ଥଣ୍ଡା ଟିକେ ଲାଗିକି ରହେ।
ଯାଅ ମ, ଟିକେ କାଢା ବନେଇବ।
ଯାଉଛି ମୁଁ, କେମିତି ହଉଛନ୍ତି ମୁଁ।
ଯାଅ। ଚାଲନ୍ତୁ ଦେଖିବା ତୃପ୍ତିର ବର୍ତ୍ତମାନ କାଢା ହେଲା କି ନାହିଁ, ମାଛ ଭଜା ହେଲା କି ନାହିଁ। ହେଲାଣି ସବୁ? ହୁଁ?
ସେଇ ମାଛ ଭଜା ହଉଛି।
ଆଉ
କାଢ଼ା ବି ବସି ହେଇଗଲାଣି।
ହେଇଗଲା ନା ହେଇନି?
ହେଇଗଲା କାଢ଼ା।
ହଁ।
ହେଇଗଲା, ହେଇଗଲା। ହଁ, କାଢ଼ା ହେଇଗଲା। ମାଛ ପକେଇଛି।
ହଁ, ହେଇଯାଇଛି। ଦିଅ ଦିଅ, ଛାଣି ଦିଅ ସେଇଟା। ହଁ।
ପିଇବୁ ଯେ?
କଣ ପିଇବି?
ଦେଖି।
କଣ ନେମା?
କଣ?
ପିଇବୁ ଯେ ନେ।
ମୁଁ ପିଇବି, ତମେ ପିଅ ଟିକେ।
ଥଣ୍ଡା ହେଇଛି, ପିଇଦିଅ।
ଥଣ୍ଡା ହେଇଯିବ ତମ ବାପ ଝିଅକୁ ପିଇବ।
ଦେଖିବା କେମିତି ଲାଗୁଛି।
କେମିତି ଲାଗୁଛି?
ପିଅ ଟିକେ।
ମୁହଁକୁ ଦେଖା।
ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟ ହେଇଛି।
ବଢ଼ିଆ ଟେଷ୍ଟି ହେଇଛି।
ବଢ଼ିଆ ଟେଷ୍ଟ ହେଇଛି କାଢା, ବଢ଼ିଆ ଟେଷ୍ଟ।
ମିଠା ବେଶୀ ହେଇଗଲା କି?
ବଢ଼ିଆ ଟେଷ୍ଟ।
ମତେ ତ ଆହୁରି ମିଠା ଦରକାର।
ଥଣ୍ଡା କମିଯିବ ଏକା।
ହଉ, ଥଣ୍ଡା କମିଯିବ, ଆଉ ମେଡ଼ିସିନ ଖାଇବାକୁ ପଡ଼ିବ।
ମାମା। ମାମା, ମୋର ଉପର ଓଠଟା ପଡ଼ିଗଲା।
ଉପର ଓଠ ପଡ଼ିଗଲା ତୋର? ଆଉ ଗରମ ଗୁଡ଼ା କାହିଁ ଖାଉଛୁ ଲୋ ମା?
ନାଲି ପଡ଼ିଗଲା, ମୁଁ କଣ ଜାଣିଛି ଗରମ ଅଛି।
ହଁ।
ବଢ଼ିଆ ଲାଗୁଛି।
ବା, ତୋତେ ସେ ମୁଦିଟା ତ ବାପା କୋଉଦିନ ଆଣିଦେଲେ କିଲୋ? ସେ ହୀରା ମୁଦିଟା କୋଉଦିନ ଆଣିଦେଲେ, ମୁଁ ତ କାହିଁ ଜାଣିନି। ଡାଇମଣ୍ଡ ଲାଗିଛି ନା କ'ଣ? ଡାଇମଣ୍ଡ ଲାଗିଛି ନା? ବାପ, ପୁରା ଚିୟର୍ସ କରିକି ପିଆ ହେଉଛି। ରାଗ ଲାଗୁଛି ଯେମିତି ଗୋଟେକୁ।
ଗରମ।
ଯାଅ ଯାଅ ଯାଅ, ମାଛ ପଡ଼ିଗଲା, ଯାଅ ଯାଅ ଯାଅ।
ମାଛ ପଡ଼ିନି।
ହଁ, ପଡ଼ିଯାଇଥିବ, ଯାଅ ଆଉ ଥରେ ମାଛ ଆଣିକି ଭାଜ।
ସେ ଅଧିକା କଥା କହୁଛି। କେମିତି ହେଇଛି ମୁଢ଼ି ମାଛ? ମୁଢ଼ି ସହିତ ଖାଇନ? ମୁଢ଼ି ସହିତ ମାଛ ଭଜା, ଆମ୍ବ ଆଉ ଯାହା ସାଇଡ଼୍ରେ। ଆଉ ଭଲ ଲାଗୁଛି। ହଁ। ଟେଷ୍ଟି।
ବଢ଼ିଆ ଟେଷ୍ଟ।
ବଢ଼ିଆ ଟେଷ୍ଟି। ଫୁଲ୍ ଟେଷ୍ଟି। ହଉ, ଖାଇଦିଅ। ପୁରା ଟେଷ୍ଟି ମୁଢ଼ିକୁ ଆଉ ମାଛ ଭଜା। କ'ଣ ହେଉଛି ବାବା? ଆଜି ପାଇଁ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।